ଏପଟେ ବୈତରଣୀ ବି ଫୁଲୁଛି। ଆନନ୍ଦପୁର ବ୍ଲକ ଟୁକୁଣା ଗାଁର କୁଣ୍ଡେଶ୍ଵର ମନ୍ଦିରରେ ପଶିଛି ବୈତରଣୀ ବନ୍ୟାଜଳ। ଅଧା ମନ୍ଦିର ପାଣିରେ ବୁଡ଼ିକି ରହିଛି ଏବଂ ଲଗାଣ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ଉପୁଜିବା ସହିତ ତଳି ଅଞ୍ଚଳରେ କ୍ଷତିଗ୍ରସ୍ତ ବି ଆଶଙ୍କା କରାଯାଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ବଢୁଛି ଜଳସ୍ତର। ଆନନ୍ଦପୁର ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 38.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 38.40 ମିଟର। ଚମ୍ପୁଆରେ 111.4 ମିଲିମିଟର ବର୍ଷା ହୋଇଥିବା ବେଳେ ଆନନ୍ଦପୁରରେ 96.2 ମିଲିମିଟର ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ବୈତରଣୀ ଫୁଲିବା ଫଳରେ ଟୁକୁଣା ଗାଁର କୁଣ୍ଡେଶ୍ଵର ମନ୍ଦିରରେ ବର୍ତ୍ତମାନ ପାଣି ପଶିଛି। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ବଡ ସୂଚନା ଦେବା, ଜଳ ପ୍ରଳୟ ଆଣିବ ବୈତରଣୀ, କାହିଁକି ନା ବର୍ତ୍ତମାନ ନଦୀର ଜଳସ୍ତର 39.40 ହେଇଯାଇଛି, ଯାହାକି ବିପଦ ସଂକେତରୁ ବହୁତ ଅଧିକ ହୋଇଯାଇଛି। ଏବଂ ଯଦି ଆମେ କହିପାରିବା, ପାଖାପାଖି 4-5 ବର୍ଷ ଭିତରେ ଏତିକି ପାଣି ବୋଧ ହୁଏ ଆସିନଥିଲା ଏବଂ ଆଗରୁ ସବୁଠାରୁ ଅଧିକ ନଦୀର ଜଳସ୍ତର ଥିଲା 41.20। ତେବେ ତାକୁ ବି ମଧ୍ୟ ପାର ହେଇଯିବ ଯାହା ଜଣା ପଡୁଛି, କାହିଁକି ନା ଉପର ମୁଣ୍ଡରେ ବର୍ଷା ଏବେ ଜାରି ରହିଛି। ଗତକାଲିର ଯୋଉ ବର୍ଷା ଥିଲା ବହୁତ ପ୍ରଳୟ ବର୍ଷା ଥିଲା, 110 ମିଲିମିଟର ଚମ୍ପୁଆରେ ବର୍ଷା ହେଇଛି। ଯେହେତୁ ସେସବୁ ଉପର ମୁଣ୍ଡରେ ଅଛି, ତେଣୁ ନିହାତି ଭାବରେ ବହୁତ ପାଣି ଆସିବ ବୈତରଣୀରେ। ଏବଂ ଅନ୍ୟ ପକ୍ଷରେ ଯୋଉ ଟୁକୁଣାର ମନ୍ଦିର ରହିଛି, କୁଣ୍ଡେଶ୍ଵର ମନ୍ଦିର, ସେଇଟା ଯେହେତୁ ବୈତରଣୀ କୂଳକୁ ଲାଗିକି ରହିଛି, ପ୍ରାୟତଃ ବନ୍ୟା ହେଲେ ତା ଭିତରେ ପାଣି ପଶିଯାଏ, କିନ୍ତୁ ଏଇ ବର୍ଷ ଏତେ ପାଣି ଆସୁଛି, ନିଶ୍ଚିତ ଭାବରେ ସେଟା ମଧ୍ୟ ଜଳମଗ୍ନ ହୋଇଛି ଏବଂ ତଳିଆ ଅଞ୍ଚଳ ପାଖାପାଖି ଭୟଭୀତ ହୋଇଗଲାଣି। ମିଟିଂ ପରେ ମିଟିଂ ଚାଲୁଛି ପ୍ରଶାସନ ଅଧିକାରୀ ମାନଙ୍କର, କେଉଁଭଳି ଭାବେ ତଳିଆ ଅଞ୍ଚଳ ଯୋଉ ରହିଛନ୍ତି, ହାଟଡିର 5ଟି ପଞ୍ଚାୟତ, ଗଛିପୁରାର 5ଟି ପଞ୍ଚାୟତ, ସେମାନଙ୍କୁ କୋଉଭଳି ଭାବେ ଭଲ ଜାଗାକୁ ଉଦ୍ଧାର କରିକି ଅଣାଯିବ ଏବଂ ତାକୁ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହଉଛି। ମାଇକିଂ ମଧ୍ୟ ଆରମ୍ଭ ହୋଇଯାଇଛି, କେହି ନଦୀକୁ ଯାଆନ୍ତୁ ନାହିଁ। ଏବଂ ନଦୀ ପାଣି ଧୀରେ ଧୀରେ ତଳିଆ ଅଞ୍ଚଳରେ ପ୍ରବେଶ ମଧ୍ୟ ଆରମ୍ଭ କଲାଣି। ତଳିଆ ଅଞ୍ଚଳରେ ରହିଛି ଭଦ୍ରକ, ଯାଜପୁର ଭଳିଆ ଜିଲ୍ଲା, ସେମାନଙ୍କ ଅବସ୍ଥା ହୁଏତ ବହୁତ ସଙ୍କଟାପନ୍ନ ହବ ଯାହା ସ୍ଥିତି ଏବେ ଜଣା ପଡୁଛି, କାହିଁକି ନା ପାଣି କମିବାର ନାଁ ଧରୁନି, ବହୁତ ଅଧିକ ଅଧିକ ବଢି ବଢି ଚାଲିଛି। ଆଖି ପିଛୁଳାକେ ପାଣି ବଢୁଛି। ଆଜି ସକାଳେ ପ୍ରାୟ ବହୁତ ତଳେ ପାଣି ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ଅଧିକ ପାଣି ବୈତରଣୀ ନଦୀରେ ଆସିଲାଣି, ଯାହାକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରସ୍ତୁତି ରହିଛି, ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି ଯାହା ସୂଚନା ଅଛି। କିଛି ସମୟ ଭିତରେ ଆନନ୍ଦପୁରରେ ପହଞ୍ଚିବେ ଏବଂ ତଳିଆ ଅଞ୍ଚଳ ଯିବେ, ଦେଖିବେ କଣ ରହିଛି ପରିସ୍ଥିତି। ସବୁ ଯୋଉ ବନ୍ୟା ଆଶ୍ରୟସ୍ଥଳ ଅଛି ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, କୋଭଳି ଲୋକମାନଙ୍କୁ ଆଣିକି ରଖାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ମୋଟାମୋଟି ଆମେ କହିପାରିବା ସମସ୍ତେ ଲାଗି ପଡିଛନ୍ତି କୋଭଳି ବନ୍ୟାର ମୁକାବିଲା କରିବେ, କାହିଁକି ନା ଯାହା ଚାଷ ଜମି ଥିଲା ସେସବୁ ମଧ୍ୟ କ୍ଷତିଗ୍ରସ୍ତ ହବ। ଲୋକମାନଙ୍କ ଗାଁରେ ପାଣି ପଶିଲା ପରେ ପ୍ରତ୍ୟେକ ବର୍ଷ ତ ଦୃଶ୍ୟ ଆମେ ଦେଖନ୍ତି, କିନ୍ତୁ ଯୋଉଭଳି ଭାବେ ବୈତରଣୀ ବଢୁଛି ଆମେ କହିପାରିବା ବହୁତ ବିପଦ ଆଣିବ ତଳିଆ ଅଞ୍ଚଳ ପାଇଁ।
ବିଲକୁଲ, ବୈତରଣୀ ଯୋଉ ହିସାବରେ ବର୍ତ୍ତମାନ ବଢୁଛି ଜଳସ୍ତର ଅନେକ ବିପଦ ତ ଆଣିବ, କିନ୍ତୁ ଇଏ କେଇ ବର୍ଷର ବିଗତ କେଇ ବର୍ଷର ରେକର୍ଡ ବି ଭାଙ୍ଗିବ, ଏ ପ୍ରକାର ବି ଆକଳନ କରିପାରିବା ସ୍ୱପ୍ନେଶ୍ୱର?
ନିହାତି ଭାବରେ ସେଇ ଉପରେ ଆମେ ମଧ୍ୟ କହୁଥିଲେ, ଆଗରୁ 41.20 ପର୍ଯ୍ୟନ୍ତ ଯାଇଛି ନଦୀ, କିନ୍ତୁ ଆଜି ଆମେ କହିପାରିବା ଏବେ 39.20ରେ ରହିଛି। ତେଣୁ ମିଟରରେ ଯୋଉଭଳି ଭାବେ ବଢୁଛି ନିହାତି ତାକୁ ପାର କରିଯିବ ବୋଲି ଆମେ କହିପାରିବା। ଆଉ ବିଗତ 5-6 ବର୍ଷ ଭିତରେ ଏତିକି ଆଜି ଯାହା ପାଣି ଅଛି ସେତିକି ମଧ୍ୟ ଆସିନି ବିଗତ 5-6 ବର୍ଷ ଭିତରେ। ତେଣୁ ନିହାତି ଭାବରେ ଗୋଟେ ବିପଦ ଆଣୁଛି ଏ ବୈତରଣୀ। ଯେଉଁଭଳି ଭାବେ ବର୍ଷା ଏବେ ମଧ୍ୟ ଜାରି ରହିଛି, ବର୍ଷା କମିନି। ତେଣୁ ଶିମିଳିପାଳର ବର୍ଷା ହେଉ, ସେ ଠାକୁରମୁଣ୍ଡାର ବର୍ଷା ହେଉ, ଉପର ଅଞ୍ଚଳରେ ଯେଉଁ ସବୁ ସ୍ଥାନ ଅଛି ସେସବୁଥିରେ ବର୍ଷା ଜାରି ରହିଛି, ତେଣୁ ଏ ପାଣି ଆହୁରି ବଢିବ। ତେଣୁ ନିହାତି ରୂପରେ ତତ୍ପରତାର ଆବଶ୍ୟକ ରହିଛି। ପ୍ରଶାସନ କେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିପାରୁଛି ସେଇଟା ଗୋଟେ ଦେଖିବାର ବିଷୟ, କୋଉଭଳି ଭାବେ ପ୍ରସ୍ତୁତ ହେଉଛି। ଏବଂ ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହାନ୍ତି, ସେମାନଙ୍କୁ ଅପେକ୍ଷା ରହିଛି କେତେ ଟିମ୍ ଆସୁଛନ୍ତି କଣ, ସେଗୁଡିକ ପହଞ୍ଚି ସାରିଲା ପରେ ଆମେ ମଧ୍ୟ ତଥ୍ୟ ଦେଖେଇବା, ଭିଜୁଆଲ ଦେଖେଇବା ଲୋକମାନଙ୍କୁ କୋଉଭଳି ଭାବେ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। ନିହାତି ରୂପରେ ସମସ୍ତେ ସତର୍କ ହୁଅନ୍ତୁ। ଗୋଟିଏ କଥା ହେଉଛି କେହି ନଦୀକୁ ଯାଆନ୍ତୁନି। କିଛି ସମୟ ପୂର୍ବରୁ ନଦୀକୁ ଗାଧୋଇ ଯାଇଥିବା ଜଣେ ମହିଳା ମଧ୍ୟ ଭାସିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ତେଣୁ ଯାହାର ଆବଶ୍ୟକ ନାହିଁ ସେମାନେ ନଦୀକୁ ଯାଆନ୍ତୁନି।
ବିଲକୁଲ, ଆବଶ୍ୟକ ସ୍ଥଳେ ବି ଯିବାର ଆବଶ୍ୟକତା ବର୍ତ୍ତମାନ ରହୁନାହିଁ, କାହିଁକିନା ନଦୀ ଯୋଉ ହିସାବରେ ବର୍ତ୍ତମାନ ଫୁଲୁଛି। ସ୍ୱପ୍ନେଶ୍ୱର, ବଡ଼ କଥା ରହୁଛି କୌଣସି ଅଘଟଣ ଯେପରି ନ ଘଟିବ ସେ ଦିଗରେ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ସବୁଆଡେ ବର୍ତ୍ତମାନ ପାଣି, ତଳି ଅଞ୍ଚଳରେ ବର୍ତ୍ତମାନ ପାଣି। ଏବଂ ଯେତେବେଳେ ଜିଲ୍ଲାପାଳ ବି ଆସି ସ୍ଥିତି ପରଖିବେ, ଆପଣ ଯାହା ସୂଚନା ଦଉଥିଲେ ସ୍ୱପ୍ନେଶ୍ୱର, ଖୁବ୍ ଶୀଘ୍ର ଗୋଟେ ବଡ଼ ପଦକ୍ଷେପ ବି ନେବାର ବର୍ତ୍ତମାନ ଦୃଷ୍ଟାନ୍ତମୂଳକ ରହିବ ଯେ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ତଳି ଅଞ୍ଚଳ ବିଶେଷ କରି ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କଣ କରାଯାଉଛି। ସ୍ୱପ୍ନେଶ୍ୱର।
ଦୀପ୍ତି।
ବିଲକୁଲ, ଆପଣ ଶୁଣି ପାରୁଛନ୍ତି ମତେ?
ହଁ ଦୀପ୍ତି।
ବିଲକୁଲ, ଯେତେବେଳେ ଜିଲ୍ଲାପାଳ ଆସି ପହଞ୍ଚିବେ, ସ୍ଥିତି ସମୀକ୍ଷା କରିବେ, ତଳି ଅଞ୍ଚଳର ଲୋକମାନଙ୍କୁ କେଉଁଠି ଥଇଥାନ କରାଯିବ, ତାଙ୍କ ପାଇଁ କଣ ସବୁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେ ବାବଦରେ ବି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ଯଥାଶୀଘ୍ର ରହୁଛି। ଖୁବ୍ ଶୀଘ୍ର ବୈଠକ କରି ଏ ଦିଗରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ନିହାତି ଭାବରେ ଯେଉଁଭଳି ଭାବେ ଅଚାନକ ବର୍ଷା ଆସିଛି, କିଛି ପୂର୍ବରୁ କୌଣସି ଏତେ ସୂଚନା ନଥିଲା, ତେଣୁ ପ୍ରାୟତଃ କେହି ପ୍ରସ୍ତୁତ ନଥିଲେ ଏବଂ ହୁଏତ ପ୍ରସ୍ତୁତ ନଥିଲେ ନଚେତ ଆଶା ଠାରୁ ଅଧିକ ବର୍ଷା ହୋଇଛି, ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଜିଲ୍ଲାପାଳ ଆସିବା ପରେ ହିଁ ଜଣା ପଡିବ, ଯେହେତୁ ସେଇ ତଳି ଅଞ୍ଚଳରେ ସବୁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ତେଣୁ ତୁରନ୍ତ ଯୋଉ ପଞ୍ଚାୟତ ମାନେ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଶୁଖିଲା ଖାଦ୍ୟ କେଉଁଭଳି ଭାବେ ଯୋଗାଡ଼ ହବ। କାହିଁକି କିଛି ସମୟ ପରେ ସେ ଗାଁ ଗୁଡିକରେ ପାଣି ପଶିବ ଏବଂ ପାଣି ପଶିଲା ପରେ ଆଉ ସେଠିକି ଯିବା ମଧ୍ୟ ଅସମ୍ଭବ ହେଇଯିବ। ବୋଟରେ ହୁଏତ ବୋଟର ବ୍ୟବହାର କରାଯାଇପାରେ। ଓଡ୍ରାଫ ଟିମ୍ ପହଞ୍ଚିବାର ମଧ୍ୟ ନିହାତି ଆବଶ୍ୟକ ରହିଛି, କାହିଁକି ନା କିଛି ସମୟ ପରେ ଆମେ ମଧ୍ୟ ଦେଖିବା ବହୁତ ହଇରାଣ ହେବେ ଲୋକମାନେ। ତେଣୁ ଜିଲ୍ଲାପାଳ ପହଞ୍ଚିବା ପରେ ହିଁ ସବୁ କିଛି ଆରମ୍ଭ ହେବ ବୋଲି ଆମେ ଗୋଟେ ଆଶା ରଖିବା ଏବଂ ତୁରନ୍ତ ଯେତେ ଶୀଘ୍ର ପାରିବେ ପ୍ରଶାସନର ତତ୍ପରତାର ଆବଶ୍ୟକ ରହିଛି, ଯେତେ ଶୀଘ୍ର ହବ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ, ଯଥାଶୀଘ୍ର ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି। ଏପଟେ ବର୍ଷା ସ୍ଥିତି ବି ସମୀକ୍ଷା କରିଛନ୍ତି ଏସ୍ଆରସି ଏବଂ ଆଉ ଗୋଟିଏ ଅପଡେଟ୍ ବି ଏଠି ଦର୍ଶକମାନଙ୍କୁ ଦେବାକୁ ମୁଁ ଚାହିଁବି। 12ଟି ଜିଲ୍ଲାର ଯେଉଁ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ 13 ଜିଲ୍ଲାକୁ ବୃଦ୍ଧି ପାଇଛି, ଅର୍ଥାତ୍ 13ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର।